ମୁଁ ଭକ୍ତଙ୍କ ହୃଦୟର ଆଭୂଷଣ ଭକ୍ତି। ମୁଁ ପୂଜାରୀଙ୍କ ହୃଦୟର ଆଭୂଷଣ ପୂଜା। ଦିତି ବରପ୍ରାପ୍ତ ତାରକ ପୁତ୍ରକୁ ଅପମାନ କରନ୍ତି। ମହୋତ୍କଟଙ୍କ କଥା ଶୁଣି ଅଦିତି ଏବଂ କଶ୍ୟପ ପ୍ରସନ୍ନ ହୁଅନ୍ତି। ମୟୂରେଶ୍ୱର ଚାଲିଯିବା ଦ୍ୱାରା ଦୁଃଖିନୀ ଦେବୀ ପାର୍ବତୀଙ୍କୁ କାର୍ତ୍ତିକେୟ ସାନ୍ତ୍ୱନା ଦିଅନ୍ତି। ମହର୍ଷି ଅଗସ୍ତ୍ୟଙ୍କର କାର୍ତ୍ତିକେୟଙ୍କୁ ଶ୍ରୀଶୈଳକୁ ନେଇଯିବାର ଅନୁରୋଧ ଶୁଣି ଦେବୀ ପାର୍ବତୀଙ୍କୁ କଷ୍ଟ ଲାଗେ। କାର୍ତ୍ତିକେୟ ମାତା ପାର୍ବତୀଙ୍କ ଅବସ୍ଥାକୁ ବୁଝିପାରି ତାଙ୍କ ପାଖକୁ ଆସନ୍ତି।
ମୋ ଯିବା ପାଇଁ ଦୁଃଖ କରନି ମାତା। ମୋ ମନ କହୁଛି ଯେ ଆମର ପ୍ରିୟ ଗଣେଶ ଶୀଘ୍ର କୈଳାସକୁ ଫେରି ଆସିବ।
ଯାଅ ପୁତ୍ର, ତୁମ ଭଳି ପୁତ୍ରକୁ ପାଇ କୌଣସି ବି ମାତା ନିଜ ଉପରେ ଗର୍ବ କରିପାରିବ। ତୁମେ ପ୍ରକୃତରେ ଶିବପୁତ୍ର ବୋଲାଇବାକୁ ଯୋଗ୍ୟ। ନିଜ ମହାନ ପିତାଙ୍କ ଭଳି ତୁମ ଭିତରେ ବି ଲୋକ କଲ୍ୟାଣ ଆଉ ଜନହିତର ଭାବନା ପ୍ରତି ପାଦରେ ଭରି ରହିଛି। ତୁମର ମଙ୍ଗଳ ହେଉ, ତୁମେ ଯଶସ୍ୱୀ ହୁଅ। ମୋ ଆଶୀର୍ବାଦ ସର୍ବଦା ତୁମ ଉପରେ ଅଛି।
ନନ୍ଦୀ ମହାରାଜ, ଭକ୍ତି ମାର୍ଗରେ ଚାଲୁଥିବା ବ୍ୟକ୍ତିକୁ ପ୍ରତି ପାଦରେ ପରୀକ୍ଷା ଦେବାକୁ ପଡ଼ିଥାଏ। ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ ଯେ ମୁଁ ନିଜ ପରୀକ୍ଷାରେ ସଫଳ ହୋଇଯାଏ। ପ୍ରଣାମ ମାତାଶ୍ରୀ, ପ୍ରଣାମ ପିତାଶ୍ରୀ। ଲୁହ ଝରାଅନି ମୋର ବାଲ୍ୟ ସଖାଗଣ, ଏବେ ମୋ ସହିତ ତୁମ ସମସ୍ତଙ୍କର ବି ପରୀକ୍ଷାର ବେଳ।
କୋଉ ପରୀକ୍ଷା ଜ୍ୟେଷ୍ଠ ଭ୍ରାତା?
ବାଲ୍ୟଲୀଳା ଆଉ ଖେଳର ସମୟ ଏବେ ସମାପ୍ତ ହେଲା। ଏବେ ଆମ ସମସ୍ତଙ୍କୁ ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ିବାକୁ ପଡ଼ିବ, ଯଦ୍ୱାରା ଆମ ମାତା ପିତା ଆମ ଉପରେ ଗର୍ବ କରିପାରିବେ। ତୁମେ ସବୁ ମୋତେ ବଚନ ଦିଅ ଯେ ତୁମେ ନିଜ ଭବିଷ୍ୟତ ଗଢ଼ିବା ପାଇଁ କଠିନ ପରିଶ୍ରମ କରିବ।
ଆମେ ତୁମକୁ ବଚନ ଦେଉଛୁ ଜ୍ୟେଷ୍ଠ ଭ୍ରାତା, ଆମକୁ ତୁମର ମିତ୍ରତାର ଦ୍ୱାହି।
ପୁତ୍ର, ସର୍ବଦା ନିଜ ଧ୍ୟାନ ରଖିବ। ମାତାକୁ ନିଜ ପୁତ୍ରର ଚିନ୍ତା ତ ଲାଗି ରହିଥାଏ।
ଚିନ୍ତିତ କାହିଁକି ନ ହେବ ତୋ ମାତା? ଏତେ ଦିନ ବିତିଗଲାଣି, ଅଥଚ ତୋର କିଛି ଖବର ନାହିଁ। ହୁଏତ ତୁ ସଂସାର ପାଇଁ ଜଗତ ମାତା ପାର୍ବତୀ ହେଇପାରୁ, କିନ୍ତୁ ନିଜ ମାତା ମଇନା ପାଇଁ ତ ଛୋଟ ଗୌରୀ ନା?
କଣ ଆମ ରାଜକୁମାରୀ ଗୌରୀ ତାଙ୍କ ମାତା ପିତାଙ୍କ ଦୁଃଖ ଜାଣିପାରୁନାହାନ୍ତି?
ଜାଣିଥିଲେ ସେ କଣ ଏଠିକି ଫେରି ଆସିନଥାନ୍ତେ?
କେଜାଣି କାହିଁକି ମତେ ଏମିତି ଲାଗୁଛି ଯେ ସେ ସମୟ ଆଉ ଦୂର ନାହିଁ ଯେତେବେଳେ ଆମ ରାଜକୁମାରୀ ଗୌରୀ ଆମ ଉପରେ କୃପା କରିବାକୁ ହିମାଳୟ ଆସିବେ।
ତୁମ କଥାକୁ ମାତା ସରସ୍ୱତୀ ରକ୍ଷା କରନ୍ତୁ। ତୁମ କଥା ସତ୍ୟ ହେଉ। ଆମର ପ୍ରିୟ ରାଜକୁମାରୀଙ୍କୁ ଦେଖିବା ପାଇଁ ସମସ୍ତେ ବ୍ୟସ୍ତ ହେଉଛନ୍ତି।
ମହାରାଣୀ, ଆମ ଜାମାତା ଶିବଶଙ୍କର ଜୟା ବିଜୟଙ୍କୁ ଆଶ୍ୱାସନା ଦେଇଥିଲେ ଯେ ସେ ସମୟ ଆସିଲେ ଆମ ପୁତ୍ରୀ ପାର୍ବତୀକୁ ହିମାଚଳ ଅବଶ୍ୟ ପଠେଇବେ।
ସେ ସମୟ କେବେ ଆସିବ ସ୍ୱାମୀ? ମୁଁ ଆଉ ଅଧିକ ପ୍ରତୀକ୍ଷା କରିପାରିବିନି। ପାର୍ବତୀକୁ ଭେଟିବା ପାଇଁ ମୋ ମନ ବ୍ୟସ୍ତ ହେଉଛି।
ମହାରାଣୀ, ଖାଲି ତୁମର ନୁହଁ, ଆମ ସମସ୍ତଙ୍କର ବି ଏଇ ଦଶା। ଆମେ ବି ଆଉ ଅଧିକ ପ୍ରତୀକ୍ଷା କରିପାରିବୁନି। ଆମେ ଆଜି ହିଁ କୈଳାସ ପ୍ରସ୍ଥାନ କରିବା ମହାରାଣୀ।
ସତରେ ସ୍ୱାମୀ?
ହଁ ମହାରାଣୀ, ଆସ।
ନାରାୟଣ ନାରାୟଣ। ହେ ପରମଦେବ, ହେ ପରମଦେବ, ଇଏ ଆପଣଙ୍କର କେମିତିକା ଚକିତ କରିଦେଲା ଭଳି ଲୀଳା।
ପ୍ରଥମେ ଆପଣ ମହୋତ୍କଟ, ତାପରେ ମୟୂରେଶ୍ୱର ଅବତାର ଧାରଣ କଲେ, ଆଉ ପୁଣି ମୟୂରେଶ୍ୱର ଅବତାରର କାର୍ଯ୍ୟ ସମ୍ପନ୍ନ କରି ହଠାତ୍ ଆପଣ ଅଦୃଶ୍ୟ ହୋଇଗଲେ। ନାରାୟଣ ନାରାୟଣ। ପ୍ରଭୁ, ଗୋଟିଏ ପଟରେ ଆପଣ ମାତା ପାର୍ବତୀଙ୍କୁ ପୁତ୍ରର ବିଚ୍ଛେଦ ଦେଇଛନ୍ତି, ଆଉ ଅନ୍ୟ ପଟରେ ମାତା ଅଦିତି ଏବଂ ମହୋତ୍କଟ ଶ୍ରୀ ଗଣେଶଙ୍କର ମାତା ପୁତ୍ରର ସ୍ନେହକୁ ଦୃଢ଼ କରିଦେଇଛନ୍ତି। ନାରାୟଣ ନାରାୟଣ। ମାତା ପାର୍ବତୀଙ୍କ ତେଜରୁ ଉତ୍ପନ୍ନ ପୁତ୍ର ଶ୍ରୀ ଗଣେଶ କେଉଁଠି ପ୍ରଭୁ? ହେ ଶ୍ରୀ ମହାଗଣେଶ, ଆପଣଙ୍କର ଏ ପ୍ରହେଳିକାକୁ ବୁଝିପାରୁନାହିଁ ମୁଁ। କୃପା କରି ନାରଦର ଜିଜ୍ଞାସାକୁ ସମ୍ବରଣ କରନ୍ତୁ। ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ମତେ ଦର୍ଶନ ଦିଅନ୍ତୁ।
ଦେବର୍ଷି, ଏତେ ମାତ୍ରାରେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ।
ନାରାୟଣ ନାରାୟଣ। ହେ ଶ୍ରୀ ମହାଗଣେଶ, ଆପଣଙ୍କ ଲୀଳା ଦେଖି ମୁଁ ସତରେ ଚକିତ ହୋଇଗଲିଣି। ମାତା ପାର୍ବତୀ,
ମାତା ପାର୍ବତୀଙ୍କ ପୁତ୍ର ବିଚ୍ଛେଦ ମୋ ଲୀଳାର କେବଳ ଅଂଶ ମାତ୍ର। ଶ୍ରୀ ଗଣେଶ ନିଜେ ମାତା ପାର୍ବତୀଙ୍କଠୁ ଅଧିକ ସମୟ ଯାଏ ଦୂରରେ ରହିପାରିବେନି।
ଆପଣ ଧନ୍ୟ ପରମଦେବ। କିନ୍ତୁ ଦେବୀ ଅଦିତି ଆଉ ମହୋତ୍କଟ ଶ୍ରୀ ଗଣେଶ?
ମହୋତ୍କଟ ଶ୍ରୀ ଗଣେଶ ତ ଦେବୀ ଅଦିତି ତଥା ଭକ୍ତ ଶିରୋମଣି କଶ୍ୟପଙ୍କ ଜୀବନ ତମାମ ସାଧନାର ସୁପରିଣାମ। ଶ୍ରୀ ଗଣେଶଙ୍କର ତ ଏବେ ଅନେକ କାର୍ଯ୍ୟ ସମ୍ପନ୍ନ କରିବାର ଅଛି।
ନାରାୟଣ ନାରାୟଣ। ହେ ପରମଦେବ, ଯେତେବେଳେ ଆପଣଙ୍କ ଲୀଳାର ଅନ୍ତର୍ଭୁକ୍ତ ଗଜମୁଖ ଶ୍ରୀ ଗଣେଶ କୈଳାସକୁ ଫେରି ଆସିବେ, ସେ କଣ ନିଜ ବାଲ୍ୟ ସ୍ୱରୂପରେ ଥିବେ ନା?
ଦେବର୍ଷି, ଆପଣଙ୍କର ଜିଜ୍ଞାସା ତ ଆଦୌ ଅନ୍ତ ହେଉନାହିଁ। ଗୋଟିଏ ପ୍ରଶ୍ନର ଉତ୍ତର ପାଇ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏତେ ମାତ୍ରାରେ ଜିଜ୍ଞାସା ଉଚିତ ନୁହଁ ଦେବର୍ଷି। ଆଉ ଶ୍ରୀଗଣେଶଙ୍କ ସ୍ୱରୂପ ପାଇଁ ଧୈର୍ଯ୍ୟପୂର୍ବକ ପ୍ରତୀକ୍ଷା କରନ୍ତୁ।
ପରମଦେବ ଶ୍ରୀ ମହାଗଣେଶଙ୍କର ଜୟ। ନାରାୟଣ ନାରାୟଣ।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
କୈଳାସପତି ଭଗବାନ ଶିବ ଶଙ୍କରଙ୍କର ହିମାଚଳ ରାଜ ହିମାଳୟ ତଥା ମାତା ମୈନାଙ୍କର।
ଆପଣଙ୍କୁ କୈଳାସକୁ ସ୍ୱାଗତ। ମୁଁ ଆପଣଙ୍କର କୈଳାସ ଆସିବାର ଉଦ୍ଦେଶ୍ୟ ବି ଜାଣିଛି।
ତାହେଲେ ତ ଆପଣ ଆମ ଦୁଃଖ ଆଉ ସନ୍ତାପ ବି ଜାଣିଥିବେ ମହାଦେବ।
ହେ ଶିବଶଙ୍କର, ଆମ ମନ ନିଜ ପୁତ୍ରୀକୁ ଦେଖିବା ପାଇଁ ବ୍ୟସ୍ତ ହେଉଛି।
ଆମେ ନୁହେଁ ମହାଦେବ, ସାରା ହିମାଚଳ ରାଜ୍ୟ ତାର ରାଜକୁମାରୀ ପାର୍ବତୀ ଆଉ ତା ପୁତ୍ର ପ୍ରିୟ ଗଣେଶଙ୍କ ଦର୍ଶନ ପାଇବାକୁ ପ୍ରତୀକ୍ଷା କରୁଛି।
ହିମାଚଳବାସୀଙ୍କର ପ୍ରତୀକ୍ଷା ବିଷୟରେ ବି ମୁଁ ଜାଣିଛି।
ତେବେ ପାର୍ବତୀ ଆଉ ପ୍ରିୟ ଗଣେଶଙ୍କୁ ହିମାଚଳ ନେଇଯିବାକୁ ଅନୁମତି ପ୍ରଦାନ କରନ୍ତୁ।
ଦେବୀ, ଏ ମୁହୂର୍ତ୍ତରେ ଗଣେଶ କୈଳାସରେ ନାହିଁ।
କୈଳାସରେ ନାହାନ୍ତି? କୈଳାସରେ ନାହାନ୍ତି ତ ସେ ଏବେ କୋଉଠି?
ସେ କଥା ତ ମୋତେ ବି ଜଣା ନାହିଁ।
ଆପଣଙ୍କୁ ତ ଏ ସଂସାରର ସବୁ କଥା ଜଣା ମହାଦେବ। ଆପଣ ତ ଏ ସଂସାରର ସବୁଠି ବିଦ୍ୟମାନ। କାଳକୁ ନିର୍ଦ୍ଦେଶ ଦେଉଥିବା ମହାକାଳ, ଆପଣ କ'ଣ ପ୍ରିୟ ଗଣେଶର କୈଳାସରୁ ଯିବାର କାରଣ କହିବାକୁ ଚାହୁଁନାହାନ୍ତି?
ନା ନା ଦେବୀ, ଆପଣ ଯେତିକି ଚିନ୍ତା କରୁଛନ୍ତି କାରଣ ସେତିକି ଗମ୍ଭୀର ନୁହେଁ। ଗଣେଶ ନିଜ ମାତା ଉପରେ ରାଗିଯାଇ କୁଆଡ଼େ ଚାଲିଯାଇଛି।
ମାତା ଉପରେ ରାଗି ଚାଲିଗଲେ? ମାତା ଉପରେ ରାଗି ପୁତ୍ର କ'ଣ ଘର ଛାଡ଼ି ଚାଲିଯାଏ?
ମହାରାଜ ହିମାଳୟ, ଆପଣ ଗଣେଶ ସହିତ ଅନ୍ୟାୟ କରୁଛନ୍ତି।
ଅର୍ଥାତ୍?
ଆପଣ ଗଣେଶକୁ ସାଧାରଣ ବାଳକ ଭଳି ଭାବୁଛନ୍ତି, କିନ୍ତୁ ସେ ତ ସମ୍ପୂର୍ଣ୍ଣ ନିତ୍ୟ, ଶୁଦ୍ଧ ଆଉ ବୁଦ୍ଧ। ସେ ଯୋଉଠି ବି ଥିବ, ଯାହା କିଛି ବି କରୁଥିବ, ସେଥିରେ ହିଁ ସଂସାରର ମଙ୍ଗଳ ହେବ।
କିନ୍ତୁ ସେ ଏବେ ଅଛନ୍ତି କୋଉଠି?
ତେବେ କ'ଣ ଆପଣ ପ୍ରିୟ ଗଣେଶଙ୍କୁ ଖୋଜିବାର ପ୍ରୟାସ କରିନାହାନ୍ତି?
ଆପଣ ତ ସ୍ୱୟଂ ରହସ୍ୟର ରହସ୍ୟ ମହାଦେବ। ଆମର ଆଉ ପରୀକ୍ଷା ନ ନେଇ କୃପା କରି ଆମକୁ କୁହନ୍ତୁ ଯେ ଆମ ପ୍ରିୟ ଗଣେଶ ଅଛନ୍ତି କୋଉଠି?
ଆମକୁ ଗଣେଶଙ୍କ ପାଇଁ ଚିନ୍ତା ହେଉଛି।
ଆପଣଙ୍କ ଚିନ୍ତାର ଅନ୍ତ କରିବା ପାଇଁ ମୁଁ କେବଳ ଏତିକି କହିପାରିବି ଯେ ନିଜ ମାତାଙ୍କ ସହ ଥଟ୍ଟା ଖେଳିବା ଗଣେଶର ସ୍ୱଭାବ ପାଲଟି ଯାଇଛି। ଯେତେବେଳେ ତାର ଥଟ୍ଟାର ଉଦ୍ଦେଶ୍ୟ ପୂର୍ଣ୍ଣ ହେଇଯିବ, ସେ ଆପେ କୈଳାସକୁ ଫେରିଆସିବ।
ଶିବଶଙ୍କର, ଯଦି ଆପଣ ଅନ୍ୟଥା ନ ଭାବନ୍ତି।
ଅନ୍ୟଥାର ତ ପ୍ରଶ୍ନ ହିଁ ଉଠୁନି ଦେବୀ। ଆପଣ ନିଜ ପୁତ୍ରୀକୁ ହିମାଳୟ ନେଇଯାଇପାରନ୍ତି। ସଂସାରର କୌଣସି ବି ଶକ୍ତି ପୁତ୍ରୀକୁ ମାଠୁ ଅଲଗା କରିପାରିବନି। ସତ୍ୟ ତ ଏଇଆ ଯେ ଦେବୀ ପାର୍ବତୀଙ୍କୁ ଆପଣଙ୍କ ସହଚର୍ଯ୍ୟ ଆବଶ୍ୟକ।
ଆଉ ଗଣେଶ?
ନିଜ ଉଦ୍ଦେଶ୍ୟ ଏବଂ ଲୀଳା ପୂର୍ଣ୍ଣ ହେବା ପରେ ଯେତେବେଳେ ଗଣେଶ କୈଳାସକୁ ଫେରିବ, ସେତେବେଳେ ମୁଁ ନିଜେ ତାକୁ ଆପଣଙ୍କ ପାଖକୁ ପଠାଇଦେବି।
ପ୍ରଣାମ ମହାଦେବ।
ପ୍ରଣାମ।
ଚାଲ ମହାରାଣୀ।
ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ।
ପୁତ୍ରୀ ପାର୍ବତୀ।
ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତାଶ୍ରୀ।
ପୁତ୍ରୀ, ଆମେ ଦୁହେଁ ତୁମକୁ ହିମାଚଳ ଭବନ ନେଇଯିବାକୁ ଆସିଛୁ।
ଏ ମୁହୂର୍ତ୍ତରେ ମୋର କୈଳାସ ଛାଡ଼ି ଯିବାଟା ଉଚିତ ହେବ ନାହିଁ।
କିନ୍ତୁ ଶିବାଜ୍ଞା। ପୁତ୍ରୀ, ଏ ମୁହୂର୍ତ୍ତରେ ତୁମେ ହିମାଚଳ ନଗଲେ ଶିବାଜ୍ଞାର ଉଲ୍ଲଂଘନ ହେବନି?
ପ୍ରଶ୍ନ ଶିବାଜ୍ଞା ଉଲ୍ଲଂଘନର ନୁହେଁ ପିତାଶ୍ରୀ, ପ୍ରଶ୍ନ ତ ମାତା ପାଇଁ କର୍ତ୍ତବ୍ୟର। ଆପଣଙ୍କ ନାତି ନିଜ ମାତା ଉପରେ କ୍ରୋଧ କରି କୁଆଡ଼େ ଚାଲିଯାଇଛି, ଆଉ ସେ କେବେ ବି ଫେରି ଆସିପାରେ। ଆଉ ଫେରିଆସି ମତେ ନ ପାଇ।
ତାର ବ୍ୟବସ୍ଥା ବି ଶିବଶଙ୍କର କରିଦେଇଛନ୍ତି। ପ୍ରିୟ ଗଣେଶ କୈଳାସକୁ ଆସିଲେ ମହାଦେବ ତାଙ୍କୁ ହିମାଚଳ ପଠେଇଦେବେ।
ପୁତ୍ରୀ ପାର୍ବତୀ, ମୁଁ ତ ଏକଥା ଜାଣିନି ଯେ ଏ ସମୟରେ ତୁମେ ଆମ ସହ ରହିବାକୁ ଚାହୁଁଛ କି ନାହିଁ, କିନ୍ତୁ ହିମାଚଳବାସୀ ଆଉ ଆମେମାନେ ସମସ୍ତେ ତୁମ ସାନ୍ନିଧ୍ୟ ପାଇଁ ବ୍ୟସ୍ତ। ଆଉ ଏବେ ତ ଶିବାଜ୍ଞା ମିଳିସାରିଛି। ଚାଲ ପୁତ୍ରୀ, ଆମ ସାଙ୍ଗରେ ଚାଲ, ଆସ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ତୁମର ପ୍ରାର୍ଥନାରୁ ଭକ୍ତିରୁ ଅଧିକ ଚିନ୍ତା ପ୍ରକଟ ହେଉଛି।
ସତ୍ୟ ମହାଦେବ, ଆମେ ଚିନ୍ତିତ।
ତୁମ ଚିନ୍ତାର କାରଣ?
ଆପଣ ତ କାରଣର ବି କାରଣ। ଶ୍ରୀ ମୟୂରେଶ୍ୱର ଶ୍ରୀ ଗଣେଶଙ୍କ ପୂର୍ବରୁ ଗୌରୀପୁତ୍ର ଶ୍ରୀ ଗଣେଶ ହଠାତ୍ ଅଦୃଶ୍ୟ ହେଇଗଲେ, ମୟୂରେଶ୍ୱର ବି ଚାଲିଗଲେ।
ଆମର ପ୍ରିୟ କୁମାର କାର୍ତ୍ତିକେୟଙ୍କୁ ଅଗସ୍ତ୍ୟ ଋଷି ଦାକ୍ଷିଣାତ୍ୟ ନେଇଗଲେ। ଏବେ ଆମର ମାତା ପାର୍ବତୀଙ୍କୁ କୈଳାସରୁ ଯିବାର ଅନୁମତି ଦିଅନ୍ତୁନି ଭୋଳାନାଥ।
ମାତାଙ୍କ ଯିବା ପରେ କୈଳାସ ଶୂନ୍ୟ ହୋଇଯିବ ମହାଦେବ।
ଆମ ପ୍ରାର୍ଥନା ଉପରେ ଧ୍ୟାନ ଦିଅନ୍ତୁ ଦେବାଦିଦେବ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ହେ ଶିବଶଙ୍କର, ଆମକୁ ଏବେ ପ୍ରସ୍ଥାନର ଆଜ୍ଞା ଦିଅନ୍ତୁ।
ଆମକୁ ଛାଡ଼ି ଯାଆନ୍ତୁନି ମାତା।
ଆମକୁ ଛାଡ଼ି ଯାଆନ୍ତୁନି ମାତା, ଯାଆନ୍ତୁନି। ଆମକୁ ଛାଡ଼ି ଯାଆନ୍ତୁନି ମାତା, ଯାଆନ୍ତୁନି। ରହିଯାଆନ୍ତୁ ମାତା, ଯାଆନ୍ତୁନି। ରହିଯାଆନ୍ତୁ ମାତା, ଯାଆନ୍ତୁନି।
ଆମ ଉପରେ ଦୟା କରନ୍ତୁ ମହାରାଜ। ମାତା ଚାଲିଗଲେ ଆମେ ଅନାଥଙ୍କ ଭଳି ହୋଇଯିବୁ।
ମାତାକୁ ନେଇ ଯାଆନ୍ତୁନି ମହାରାଣୀ, ଆମ ଉପରେ କୃପା କରନ୍ତୁ।
ନନ୍ଦୀଶ୍ୱର, ଶିବଗଣ, ହିମାଳୟ ରାଜ ତଥା ମହାରାଣୀ ମୈନା ମୋର ଆଦରଣୀୟ ଅତିଥି ହେବା ସହିତ ମୋ ପୂଜନୀୟ ବି। ମୁଁ ସେମାନଙ୍କ ଅନୁରୋଧ ଅସ୍ୱୀକାର କେମିତି କରିବି? ତୁମମାନଙ୍କ ପ୍ରାର୍ଥନାରେ ଯଦି ତୁମ ମାତା ପାର୍ବତୀ ଏଠାରେ ରହି ବି ଯାଆନ୍ତେ, ତେବେ ତାଙ୍କୁ କେତେ ଦୁଃଖ ହେବ।
ନିଜ କଥା କହିବାକୁ ସଙ୍କୋଚ କରନି ନନ୍ଦୀ, କୁହ କ'ଣ କହିବାକୁ ଚାହୁଁଛ?
ମୋର କିଛି କହିବାର ନାହିଁ, ବରଂ ଆପଣ ନିଜେ କହିଥିବା କଥାକୁ ଆପଣଙ୍କୁ ସ୍ମରଣ କରାଇ ଦେବାକୁ ଚାହୁଁଛି।
କୋଉ କଥା?
ପ୍ରଭୁ, ଆପଣ ଥରଟିଏ କହିଥିଲେ ଯେ ମାତା କୁମାତା ହୋଇନଥାନ୍ତି। ପୁତ୍ର ହୁଏତ ମାତାକୁ ତ୍ୟାଗ କରିଦେଉ, କିନ୍ତୁ ମାତା ପୁତ୍ରକୁ କଦାପି ତ୍ୟାଗ କରିନଥାଏ।
ହଁ ମହାଦେବ, ଆପଣ ହିଁ ତ କହିଥିଲେ ଯେ ମାଙ୍କ ହୃଦୟରେ ମମତା ବାସ କରିଥାଏ। ତେବେ କ'ଣ ଆମ ସମସ୍ତଙ୍କ ମମତାର କିଛି ବି ମୂଲ୍ୟ ନାହିଁ?
ଆମ ସମସ୍ତଙ୍କ ସ୍ନେହର କ'ଣ କିଛି ମୂଲ୍ୟ ନାହିଁ ମାତା?
ନନ୍ଦୀଶ୍ୱର, ଶିବଗଣ, ତୁମ ସମସ୍ତଙ୍କ ବିନା ମୋ ମନ ବି ସେଠି ଲାଗିବନି। ତୁମ ପାଇଁ ମୁଁ ଶୀଘ୍ର ହିମାଚଳରୁ ଫେରି ଆସିବି।
ଯାହା ଆପଣଙ୍କ ଇଚ୍ଛା ମାତା।
ମୋର ନୁହଁ, ନିଜର କୁହ। ତୁମେ କ'ଣ ନିଜ ମାତାଙ୍କୁ ପ୍ରସନ୍ନ ମନରେ ହିମାଚଳ ଯିବାକୁ ସ୍ୱୀକୃତି ଦେଇପାରିବ?
ମୁଁ କ'ଣ ସ୍ୱୀକୃତି ଦେଇପାରିବି? ଭୋଳାନାଥ ତ ଆପଣଙ୍କୁ ସ୍ୱୀକୃତି ପୂର୍ବରୁ ଦେଇସାରିଛନ୍ତି।
ଭୋଳାନାଥଙ୍କ ସ୍ୱୀକୃତି ପରେ ମୁଁ ତୁମର ସ୍ୱୀକୃତି ଚାହୁଁଛି। ଯଦି ମୋ ଯିବା ଦ୍ୱାରା ତୁମ ସମସ୍ତଙ୍କୁ ଦୁଃଖ ହେବ, ତେବେ ମୁଁ କଦାପି ଯିବି ନାହିଁ।
କିନ୍ତୁ ଆପଣ ହିମାଚଳ ନ ଯିବା ଦ୍ୱାରା ଆପଣଙ୍କୁ ତ ଦୁଃଖ ହେବ ମାତା।
ସେସବୁ ଚିନ୍ତା ତମେ କାହିଁକି କରୁଛ?
ଚିନ୍ତା କେମିତି ନ କରିବୁ? ଆପଣ ଆମ ଚିନ୍ତା କରିପାରୁଛନ୍ତି, ଆଉ ଆମେ ଆପଣଙ୍କର ଟିକେ ବି ଚିନ୍ତା କରିବୁନି? ଯାଆନ୍ତୁ ମାତା, ଆପଣ ନିଶ୍ଚିନ୍ତ ଯାଆନ୍ତୁ, କିନ୍ତୁ ଶୀଘ୍ର ଫେରି ଆସିବେ ମାତା।
ଶିବଗଣଙ୍କ ସହମତିରେ ଆଉ ଆପଣଙ୍କ ଆଜ୍ଞାରେ ମୁଁ ହିମାଚଳ ଯାଉଛି। ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ ସ୍ୱାମୀ, ଯେ ମୋ ପ୍ରିୟ ଗଣେଶ ମୋ ପାଖକୁ ଶୀଘ୍ର ଫେରିଆସୁ।
ଦେବୀ ପାର୍ବତୀ, ମହାଗଣେଶଙ୍କ ଅବତାର ବିନୋଦ ଗଣେଶର ବାଲ୍ୟଲୀଳା ସହିତ ତୁମେ ମୋଠୁ ଅଧିକ ପରିଚିତ। ଯେତେବେଳେ ସେ ଶିଶୁ ଗଣେଶଙ୍କ ବିଭିନ୍ନ ରୂପରେ ଅବତରିତ ହୋଇସାରିଛନ୍ତି, ସେତେବେଳେ ସେ ତୁମଠୁ ଅଧିକ ସମୟ ଦୂରରେ କେମିତି ରହିପାରିବେ?
ହିମାଚଳ ରାଜମହଲରେ ମୁଁ ନିଜ ନାତି ପ୍ରିୟ ଗଣେଶଙ୍କୁ ପ୍ରତୀକ୍ଷା କରିବି।
ଅବଶ୍ୟ ଦେବୀ ପାର୍ବତୀ, ଗଣେଶକୁ ତା ମାତାମହ ମାତାମହୀଙ୍କ ଇଚ୍ଛା ବି ପୂର୍ଣ୍ଣ କରିବାକୁ ହେବ। ଆଉ ଶୀଘ୍ର ଗଣେଶ ତୁମ ପଣତର ମମତା ଛାୟାରେ ଆଶ୍ରୟ ନେବ, ଏଥିରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି।